କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି କି? ଏପ୍ରିଲ 1ରୁ ବଦଳୁଛି ନିୟମ, ହୋଇଯାଆନ୍ତୁ ସତର୍କ, ହାତରୁ ଯିବ ଟଙ୍କା। ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତେ କ୍ରେଡିଟ୍ କାର୍ଡର ବ୍ୟବହାର କରନ୍ତି। ଯଦି ଆପଣ ମଧ୍ୟ ଏହି କାର୍ଡକୁ ବ୍ୟବହାର କରି ସପିଂ କରନ୍ତି, ତେବେ ଏପ୍ରିଲ 1ରୁ ଏଥର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ଏପ୍ରିଲ 2026ରୁ ଏହି କାର୍ଡର ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଆୟକର ଆଇନ 2025 ଅଧୀନରେ ଏହି ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ନିୟମ ଆପଣଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର ତଦାରଖକୁ କଡ଼ାକଡ଼ି କରିପାରେ, କାରଣ ଏହା ପାନ୍ କାର୍ଡ ଲିଙ୍କ କରିବା ଠାରୁ ଆରମ୍ଭ କରି ଉଚ୍ଚ ମୂଲ୍ୟର କାରବାର ପର୍ଯ୍ୟନ୍ତ ସବୁକିଛି ଉପରେ ତଦାରଖ କଡ଼ାକଡ଼ି କରିବ। ଯଦିଓ ଏହା ଅଧିକାଂଶ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ଦୈନନ୍ଦିନ ଖର୍ଚ୍ଚ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ, କିନ୍ତୁ ଯଦି ଆପଣ ଅତ୍ୟଧିକ ଖର୍ଚ୍ଚ କରନ୍ତି କିମ୍ବା ବାରମ୍ବାର ବିଦେଶ ଯାତ୍ରା କରନ୍ତି, ତେବେ ଏହା ଆପଣଙ୍କୁ ଭାରି ପଡ଼ିପାରେ। ଏହାଦ୍ୱାରା ଅଧିକ ଖର୍ଚ୍ଚ କରୁଥିବା ଲୋକଙ୍କୁ ହିଁ ଭାରି ପଡ଼ିବ। ପ୍ରସ୍ତାବ ଅନୁଯାୟୀ, ଯଦି ଆପଣଙ୍କ କ୍ରେଡିଟ୍ କାର୍ଡ ଦେୟ ଆର୍ଥିକ ବର୍ଷରେ 10 ଲକ୍ଷ କିମ୍ବା ତା'ଠାରୁ ଅଧିକ ହୁଏ, ତେବେ ଆପଣଙ୍କ ବ୍ୟାଙ୍କ ଆୟକର ବିଭାଗକୁ ସୂଚିତ କରିପାରିବ। ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ବୈଦେଶିକ ଖର୍ଚ୍ଚ ଉପରେ ମଧ୍ୟ ନଜର ରଖାଯାଇପାରେ। ତେବେ ଆପଣ ସ୍ପଷ୍ଟୀକରଣ ମାଗି ଗୋଟିଏ ନୋଟିସ୍ ପାଇପାରିବେ। କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି ଯେ 1 ଏପ୍ରିଲରୁ କାର୍ଡ ପାଇଁ ଏକ ପ୍ୟାନ୍ ନମ୍ବର ବାଧ୍ୟତାମୂଳକ ହେବ। ବ୍ୟାଙ୍କ ଆଉ ପ୍ୟାନ୍ ନମ୍ବର ବିନା କ୍ରେଡିଟ୍ କାର୍ଡ ଜାରି କରିବେ ନାହିଁ ଏବଂ ପୂର୍ବରୁ ଥିବା କାର୍ଡଗୁଡ଼ିକୁ ଏହା ସହିତ ଲିଙ୍କ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଆପଣଙ୍କ କ୍ରେଡିଟ୍ କାର୍ଡ ପ୍ରଭାବଶାଳୀ ଭାବରେ ଆପଣଙ୍କ ଟିକସ ପରିଚୟର ଏକ ପ୍ରମୁଖ ଅଂଶ ହୋଇଯିବ। ଯଦି ଆପଣଙ୍କୁ ଆପଣଙ୍କ କମ୍ପାନୀ ଦ୍ୱାରା କ୍ରେଡିଟ୍ କାର୍ଡ ଦିଆଯାଉଛି, ତେବେ ଏହି ତୃତୀୟ ପରିବର୍ତ୍ତନ ଖାସ୍ ଆପଣଙ୍କ ପାଇଁ। ନୂତନ ଡ୍ରାଫ୍ଟ ନିୟମ ଅନୁଯାୟୀ, ଏପ୍ରିଲ 1ରୁ ଆପଣଙ୍କ ନିଯୁକ୍ତିଦାତାଙ୍କ କାର୍ଡ ସହିତ ହୋଇଥିବା ବ୍ୟକ୍ତିଗତ ଖର୍ଚ୍ଚକୁ ଏକ କରଯୋଗ୍ୟ ଲାଭ ଭାବରେ ଦେଖାଯାଇପାରିବ। ସରଳ ଭାଷାରେ କହିଲେ, ଯଦି ଆପଣ ସପିଂ, ଟ୍ରାଭେଲ କିମ୍ବା ମନୋରଞ୍ଜନ ପାଇଁ ଆପଣଙ୍କ କମ୍ପାନୀ କାର୍ଡକୁ ବ୍ୟବହାର କରୁଛନ୍ତି, ତେବେ ସେହି ପରିମାଣ ଆପଣଙ୍କ ଦରମାରେ ଯୋଡ଼ାଯିବ ଏବଂ ଟିକସ ପରିସରଭୁକ୍ତ ହେବ। ଖର୍ଚ୍ଚ କାର୍ଯ୍ୟ ସମ୍ବନ୍ଧୀୟ ଥିଲା ବୋଲି ପ୍ରମାଣ କରିବା ପାଇଁ ଆପଣଙ୍କୁ ବିଲ୍ କିମ୍ବା ପ୍ରମାଣ ମଧ୍ୟ ପ୍ରଦାନ କରିବାକୁ ପଡ଼ିପାରେ। କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଆୟକର ଦେୟ ପାଇଁ ଏକ ନୂତନ ବିକଳ୍ପ ଦିଆଯାଇପାରେ। ପ୍ରସ୍ତାବିତ ନିୟମ ଅନୁଯାୟୀ, ଆୟକର ଦେୟ ଏବେ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ ପରିବର୍ତ୍ତେ କ୍ରେଡିଟ୍ କାର୍ଡ ବ୍ୟବହାର କରି କରାଯାଇପାରିବ। ଯଦି ପେମେଣ୍ଟ ସମୟରେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ନଗଦ ନଥିବ, ତେବେ ଏହା ସହାୟକ ହୋଇପାରେ। ତେବେ ଏଥିଲାଗି ସତର୍କତା ମଧ୍ୟ ଆବଶ୍ୟକ, କାରଣ କାର୍ଡ ଦେଉଥିବା ବ୍ୟାଙ୍କ ପ୍ରକ୍ରିୟାକରଣ ଶୁଳ୍କ ନେଇପାରେ ଏବଂ ଯଦି କ୍ରେଡିଟ୍ କାର୍ଡ ବିଲ୍ ଠିକ୍ ସମୟରେ ପଇଠ ନ ହୁଏ, ତେବେ ସୁଧ ମଧ୍ୟ ଆଦାୟ କରାଯାଇପାରେ। କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଆଉ ଏକ ପରିବର୍ତ୍ତନ ହେଉଛି ଯେ ଆପଣଙ୍କ କ୍ରେଡିଟ୍ କାର୍ଡ statement PAN card ପାଇଁ ଠିକଣାର ପ୍ରମାଣ ଭାବରେ କାର୍ଯ୍ୟ କରିପାରିବେ। ଯଦି ଷ୍ଟେଟମେଣ୍ଟରେ ଆପଣଙ୍କର ସଠିକ୍ ଠିକଣା ଥାଏ, ତେବେ ଏହାକୁ ବୈଧ ଡକୁମେଣ୍ଟ ଭାବେ ଗ୍ରହଣ କରାଯିବ। ଏହା ପାନ୍ କାର୍ଡ ପାଇଁ ଆବେଦନ କରିବା କିମ୍ବା ବିବରଣୀ ଅପଡେଟ୍ କରିବା ସହଜ କରିବ। ଖାସ୍ କରି ଯଦି ଆପଣଙ୍କର ବିଦ୍ୟୁତ ବିଲ୍ କିମ୍ବା ପ୍ରମାଣପତ୍ର ନାହିଁ, ତେବେ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ପାନ୍ କାର୍ଡ ଦେବା ବାଧ୍ୟତାମୂଳକ। Bureau report, Kanak digital.